ଗବେଷଣା କେନ୍ଦ୍ରରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଚାଷୀ ବେଶରେ ପହଞ୍ଚିଥିଲେ। ପ୍ରଥମେ ପୂଜାପାଠ କରିବା ପରେ ଅଖିମୁଠି ଅନୁକୂଳ କରିଥିଲେ। ବଳଦ ସାହାଯ୍ୟରେ ଲଙ୍ଗଳରେ ହଳ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବଙ୍କ ସମେତ ବିଧାୟକମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ତେବେ କଟକରେ ଆଜି ଚାଷୀମାନଙ୍କୁ ସିଏମ୍ କିଷାନ ସହାୟତା ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ପ୍ରାୟ 41 ଲକ୍ଷ ଚାଷୀମାନେ ଏହି ସୁବିଧା ପାଇବେ। 831 କୋଟିରୁ ଅଧିକ ଟଙ୍କା ବ୍ୟୟବହୁଳ କରାଯାଇଛି। ସେହିପରି ପ୍ରାୟ 19 ବର୍ଷ ପରେ ବଡ଼ମ୍ବାର ଚିନି କଳର ପୁନରୁଦ୍ଧାର କରାଯିବ। ମୁଖ୍ୟମନ୍ତ୍ରୀ ଏହାର ଆନୁଷ୍ଠାନିକ ଭାବରେ ଘୋଷଣା କରିଛନ୍ତି। ସେପଟେ ଆଜି ପବିତ୍ର ଅକ୍ଷୟ ତୃତୀୟା, ଚଳଚଞ୍ଚଳ ହେଲାଣି ଶ୍ରୀକ୍ଷେତ୍ର। ଅନୁକୂଳ ହେବ ରଥ ନିର୍ମାଣ। ଆଜି ବିଶ୍ୱନିୟନ୍ତାଙ୍କ ରଥଯାତ୍ରା ପାଇଁ ରଥ ନିର୍ମାଣ ଅନୁକୂଳ ହେବ। ଏହା ଭିତରେ 326 ଖଣ୍ଡ କାଠ ରଥଖଳାରେ ରହିଛି। ରଥ ନିର୍ମାଣକାରୀଙ୍କ ଦ୍ୱାରା ରଥ ନିର୍ମାଣ କରାଯିବ। ଶ୍ରୀଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରଥଖଳା ପ୍ରସ୍ତୁତ ହେଉଛି। ବନଯାଗ ବିଧାରେ ପୂଜା ସମ୍ପାଦନ କରିବେ ଶ୍ରୀମନ୍ଦିର ପୁରୋହିତ, ରାଜଗୁରୁ ଏବଂ ଶ୍ରୋତ୍ରିୟ ବ୍ରାହ୍ମଣ। ଶ୍ରୀନଅର ସାମ୍ନାରେ ରଥ ନିର୍ମାଣ ପାଇଁ ରଥ ଚାଳି ନିର୍ମାଣ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ନୀତି ନିର୍ଘଣ୍ଟ ଅନୁସାରେ ଅପରାହ୍ନରେ ଚନ୍ଦନ ଠାକୁରଙ୍କ ସହ ପଟୁଆରରେ ରଥଖଳାକୁ ବିଜେ ହେବେ ଶ୍ରୀଜୀଉଙ୍କ ଆଜ୍ଞାମାଳ। 3 ଜଣ ପୂଜାପଣ୍ଡା ସାମନ୍ତ ଆଣିବେ 3ଟି ଆଜ୍ଞାମାଳ। ମୁଖ୍ୟ ବିଶ୍ୱକର୍ମା, ରୂପକାର, କମାର, ଚିତ୍ରକର, ଭୋଇ, ଅମିନ ସେବକମାନେ ଉପସ୍ଥିତ ରହିବେ। ସେହିପରି ଆଜି ପବିତ୍ର ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ଦୁଇଟି ଅନନ୍ୟ ପରମ୍ପରା ରହିଛି। ମହାପ୍ରଭୁଙ୍କର 21 ଦିନ ଧରି ଆଜିଠାରୁ ଚନ୍ଦନ ଯାତ୍ରାରେ ବାହାରିବେ। ଚାପ ଖେଳିବେ ମଦନ ମୋହନ, କୃଷ୍ଣ, ବଳରାମ, ପଞ୍ଚୁ ପାଣ୍ଡବ। ଦୁଇଟି ଡଙ୍ଗାକୁ ନେଇ ନନ୍ଦା ଆଉ ଦୁଇଟିକୁ ନେଇ ପ୍ରସ୍ତୁତ ହେଉଛି ଭଦ୍ରା ଚାପ। ଗୋଟିଏ ଡଙ୍ଗା ବୈଜୟନ୍ତୀର ଚାପକୁ ବାଟ କଡ଼େଇ ନେବେ। ସେପଟେ ଅକ୍ଷୟ ତୃତୀୟା ଏବଂ ଚନ୍ଦନ ଯାତ୍ରା ପାଇଁ ପୁରୀ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ଦାୟିତ୍ୱରେ ରହିବେ 5 ପ୍ଲାଟୁନ୍ ଫୋର୍ସ। ଠାକୁରଙ୍କୁ ବିମାନରେ ନେବା ସମୟରେ ସ୍ୱତନ୍ତ୍ର ପୋଲିସ ନିୟୋଜିତ ରହିବେ। କ୍ରାଇମ୍ ରୋକିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ରହିବ। ଜଣେ ଅତିରିକ୍ତ ଏସ୍ପି, 5 ଜଣ ଡେପୁଟି ଏସ୍ପି ବା ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପାହ୍ୟାର 8 ଜଣ ଇନ୍ସପେକ୍ଟର, 20 ଜଣ ସବ୍ ଇନ୍ସପେକ୍ଟର ବା ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ସୁରକ୍ଷା ବ୍ୟବସ୍ଥାରେ ମୁତୟନ ରହିବେ। ସେପଟେ ଚନ୍ଦନ ଚକଡ଼ା ଏବଂ ତାର ଚତୁଃପାର୍ଶ୍ୱରେ ବାଣ ଫୁଟାଇବା ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଚେକିଂ କଡ଼ାକଡ଼ି କରାଯିବା ସହ ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ପି। ପ୍ରଥମ ଥର ପାଇଁ ନରେନ୍ଦ୍ର କୋଣଠାରେ ପୁରୀ ପୋଲିସ ତରଫରୁ ଏକ ଫିଡ୍ବ୍ୟାକ୍ ସେଣ୍ଟର ରହିବ। ଏଥିରେ ସମସ୍ତ ଅଭିଯୋଗ ଗ୍ରହଣ କରାଯିବା ସହ ନିଜର ଯାତ୍ରା ଅନୁଭୂତି ଦେଇପାରିବେ ଭକ୍ତ ଏବଂ ଶ୍ରଦ୍ଧାଳୁ। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।